ହ୍ୟାଲୋ ଦୋସ୍ତ, SSC CPO ଏକ୍ଜାମ୍ର ଦେଖ, ଏକ୍ଜାମ୍ ଡେଟ୍ ପଳେଇ ଆସିଛି। 9 ତାରିଖରୁ ଆମର 12 ତାରିଖ ଭିତରେ ଏକ୍ଜାମ୍ ହେବ। ଦେଖ, ଯେଉଁ ଯେଉଁ ପିଲାମାନଙ୍କର 9 ତାରିଖ ଦିନ ଏକ୍ଜାମ୍ ଅଛି, ତାଙ୍କର 6 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଆଉ ଯେଉଁମାନଙ୍କର 10 ତାରିଖ ଦିନ ଏକ୍ଜାମ୍ ଅଛି, ତାଙ୍କର 7 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଆଉ ଯେଉଁ ତାଙ୍କର 11 ତାରିଖ ଯେଉଁମାନଙ୍କର ଅଛି, ତାଙ୍କର 8 ତାରିଖ ପଳେଇ ଆସିବ। ଆଉ ଯେଉଁମାନଙ୍କର 12 ତାରିଖ ଏକ୍ଜାମ୍ ଅଛି, ତାଙ୍କର 9 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଦେଖ, ଆଉ ଗୋଟେ କ'ଣ କହୁଥିଲି କି, ଦେଖ, ଯଦି SSC CPOର ଯଦି କ୍ୱାଲିଫାଇ କରିବା ପାଇଁ ଚାହୁଁଛ, ମାନେ ମିନିମମ୍ ତୁମକୁ ଟାୟାର 1ରେ 120ରୁ 130 ଭିତରେ ମାର୍କ ରଖିବାକୁ ପଡ଼ିବ, ହେଲେ ଯାଇକି ଫିଜିକାଲ୍ ଲିଷ୍ଟରେ ଆସିପାରିବ। ଫିଜିକାଲ୍ ଲିଷ୍ଟରେ ଯଦି ପଳେଇ ଆସିଲ, ନା ଆସିଗଲା, ଫିଜିକାଲ୍ ଯଦି ମାରିଦେଲ, ତାପରେ ଆଉଥରେ 200 ମାର୍କର ଗୋଟେ ଏକ୍ଜାମ୍ ହେବ। ସେଇ ଏକ୍ଜାମ୍ରେ ଯଦି ତୁମେ କ୍ୱାଲିଫାଇ କରିଦେବ, ହେଲେ ମେରିଟ୍ ଲିଷ୍ଟରେ ନାଁ ପଳେଇ ଆସିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଦେଖ, ବହୁତ ୟୁଟ୍ୟୁବର୍ ସେମିତି କିଛି କୁହନ୍ତି ନାହିଁ। ଦେଖ, ତୁମେ ଟାୟାର 1ରେ ଯଦି ଜଣେ ମାର୍କ ରଖିଲା, ଧର 140, ଟାୟାର 1ରେ ସେ 140 ରଖିଲା, ଫିଜିକାଲ୍ ଦେବାକୁ ଗଲା, ସେଠି ଧର ସେ ସେଠି ଦେଖ କ୍ୱାଲିଫାଇ ସେ କରିଲା, କ୍ୱାଲିଫାଇ କଲା, କ୍ୱାଲିଫାଇ କରିସାରିଲା, ଆଉଥରେ ଟାୟାର 2ରେ ଗୋଟେ ଏକ୍ଜାମ୍ ହେବ, ସେଟାରେ ବି ସେଇ 200 ମାର୍କ। ଟୋଟାଲ୍ ଆମର 400 ମାର୍କର ଏକ୍ଜାମ୍ ହୁଏ ଟୋଟାଲ୍। ସେଠି ବି 200, ଏଠି 200, ଟାୟାର 1ରେ 200, ଟାୟାର 2ରେ 200। ଟାୟାର 2ରେ ବି ମିନିମମ୍ ଯଦି ତୁମେ ସେଇଠି ବି ଯଦି ଧର ତୁମେ ଯଦି 140 ମାର୍କ ବି ଯଦି ତୁମେ ଆଣି ଆସିଲ, ତୁମକୁ ସେଇଠି ତୁମକୁ ଦେଖ, ତୁମେ ଯଦି ଚାହିଁବ କି ମୋତେ ସେ SF ମିଳୁ, BSF ମିଳୁ କି SSB ମିଳୁ, ସେମିତି କିଛି ନାହିଁ। ତୁମ ମାର୍କ ବେସିସ୍ରେ ତୁମକୁ ସେଠି ସିଲେକ୍ସନ୍ କରାଯାଏ। ଦେଖ, ଆଉ ଦେଖ, ଦିଲ୍ଲୀ ପୋଲିସଟା ତ କହିବାକୁ ଗଲେ ଟିକେ କଟଅଫ୍ ଟିକେ ସବୁବେଳେ ଅଧିକ ଯାଏ, ଦେଖା ଅଧିକ ଯାଏ। କାହିଁକି ନା ଦେଖ, ସେଟା ହେଉଛି ସିଟିରେ ରହିଲା। ଆଉ ରହିଲା ଆମର ରହିଲା CRPF, BSF, ITBP, ସେମାନେ ରହିଲା ହେଉଛି ଫିଲ୍ଡ ଡ୍ୟୁଟି। ଦେଖ, ଆଜି କେଉଁଠି ଅପରେସନ୍ କରିବ, କେଉଁ ଜଙ୍ଗଲକୁ ଯିବ, କେଉଁ କେଉଁ ମାଓବାଦୀ କି କ'ଣ କି ଆସିଲା, ଏଇଟା ପଡ଼େ। ଦେଖ, କିନ୍ତୁ ଦିଲ୍ଲୀ ପୋଲିସରେ କିନ୍ତୁ କଟଅଫ୍ ହାଇ ଯାଏ। କିନ୍ତୁ ତୁମେ ଯଦି ମିନିମମ୍ ଧର ଦେଖ, ଟାୟାର 1ରେ ଯଦି ତୁମେ 140ରୁ ଉପରେ ରଖିଛ, ଟାୟାର 2ରେ ଯଦି 140 ରଖିଦେଲ, ଦରକାର ପଡ଼ିଲେ ତୁମେ ପାଇଯିବ ଦିଲ୍ଲୀ ପୋଲିସ। ସେଥିପାଇଁ ମୁଁ କହିଦେଉଛି, ଦେଖ, CRPF, BSF, ITBP, SSB କି ଦିଲ୍ଲୀ ପୋଲିସ, ଦେଖ, ସେଇଟା ହେଉଛି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯାଏ। ମାର୍କ ଦେଖିବେ କିଏ କେତେ ମାର୍କ ରଖିଛି, ସେଇ ହିସାବରେ ସେମାନେ ହିଁ ସିଲେକ୍ସନ୍ କରନ୍ତି କି BSF ଦେବା ତାକୁ, ITBP ଦେବା, CRPF ଦେବା କି ଦିଲ୍ଲୀ ପୋଲିସ ଦେବା, ସେଇଟା ହେଉଛି ତାଙ୍କ ହାତରେ ଥାଏ। ଆଉ ଗୋଟେ କହିଦେଉଛି, ଦେଖ, ST SC ଯଦି ପିଲା ହେଇଥିବ, ମିନିମମ୍ ଯଦି ସେ 300 ମାର୍କ ରଖିଥିଲା ଟାୟାର 1 ଆଉ ଟାୟାର 2କୁ ମିଶାଇକି 300, ଧର 310, 5, 15 ଭିତରେ ଯଦି ରଖିଦିଆ, ଦିଲ୍ଲୀ ପୋଲିସ ପାକ୍କା ପାଇଯାଏ ସିଏ। ଏଇଟା ମୁଁ ଗ୍ୟାରେଣ୍ଟି।